ପାର୍ବଣ ପୂଜା ନେଇ କଟକ ନଗର ଶାନ୍ତି କମିଟିରେ ମାନସ ମନ୍ଥନ। ମୂର୍ତ୍ତି ଉଚ୍ଚତା ନେଇ ଆଲୋଚନା ବେଳେ ହଟ୍ଟଗୋଳ। ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅଧିକାଂଶ ପୂଜା କମିଟିର ମତ। ଜାଲ ଜମି କାଗଜପତ୍ରରେ ୟୁନିୟନ ବ୍ୟାଙ୍କରୁ 68 ଲକ୍ଷ ଟଙ୍କା ଠକେଇ ଘଟଣାର ପର୍ଦ୍ଦାଫାଶ। ତିନି ଅଭିଯୁକ୍ତଙ୍କୁ ଗିରଫ କଲା ଲାଲବାଗ ଥାନା ପୋଲିସ। ଭୁବନେଶ୍ୱରର ସତ୍ୟବାଦୀ ବଳିୟାର ସିଂଙ୍କ ଜମି ନାଁରେ ଠକେଇ କରିଥିଲେ ଅଭିଯୁକ୍ତ। ମହଙ୍ଗା ପଡ଼ିଲା ଫେସବୁକ୍ ପ୍ରେମ। ନକଲି ଆଇଡି କରି ଇଞ୍ଜିନିୟରଙ୍କ ନିକଟରୁ ଯୁବତୀ ଲୁଟିନେଲେ 6 ଲକ୍ଷରୁ ଅଧିକ ଟଙ୍କା। ଥାନାରେ ମାମଲା ପରେ ବନ୍ଧା ହେଲେ ଫେସବୁକ୍ କୁଇନ୍। ଫଳପ୍ରଦ ହେଉନି ପୋଲିସର ପରାମର୍ଶ, ଠକାମିରେ ପଡୁଛନ୍ତି ଲୋକେ। ଭୁବନେଶ୍ୱର ନିକଟସ୍ଥ ଭୋଟପଡ଼ା ଦୟା ୱେଷ୍ଟ କେନାଲ ବନ୍ଧକୁ ମାଡ଼ି ବସିଛନ୍ତି ଶହ ଶହ ଜବରଦଖଲକାରୀ। ବନ୍ଧ ଜମିରେ ଗଢ଼ି ଉଠିଛି ବସ୍ତି, ଗ୍ୟାରେଜ, ସର୍ଭିସ ଷ୍ଟେସନ, ଅଫିସ, ମନ୍ଦିର। ଜମି ଛାଡ଼ୁନଥିବାରୁ ହୋଇପାରୁନି ରାସ୍ତା ନିର୍ମାଣ। ଉଚ୍ଛେଦ ଉଦ୍ୟମ କରି ବିଫଳ ବିଏମ୍ସି। ଭାଇଚାରାର ସହରରେ ନୂଆଖାଇ ମାହୋଲ। କଟକ ଭୁବନେଶ୍ୱରରେ ରହୁଥିବା ପଶ୍ଚିମ ଓଡ଼ିଶାବାସୀ ଧୁମଧାମରେ ପାଳିଲେ ନୂଆଖାଇ। ଇଷ୍ଟ ଦେବୀଙ୍କ ନିକଟରେ ନବାନ୍ନ ଲାଗି ପରେ ଖାଇଲେ ନୂଆ।